ନିପା ଭାଇରସ୍ ପାଇଁ ଆସୁଛି ଟିକା, ସଫଳ ହେଲା ମାନବ ପରୀକ୍ଷଣ। ବିଶ୍ୱରେ ଦେଖାଯାଉଥିବା ବିଭିନ୍ନ ଭୂତାଣୁ ଜନିତ ରୋଗ ମଧ୍ୟରୁ ନିପା ହେଉଛି ଅନ୍ୟତମ। ଏହି ଭାଇରସ୍ ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରେ ଅଧିକ ଦେଖାଯାଏ। ବିଶେଷ କରି ବାଂଲାଦେଶ ଏବଂ ଭାରତରେ ଶୀତ ଋତୁ ସମୟରେ ଏହାର ପ୍ରାଦୁର୍ଭାବ ବଢ଼ିଥାଏ। ନିପା ଭାଇରସର ମୃତ୍ୟୁହାର 40%ରୁ 75%। ଏହାକୁ ନେଇ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପାଣ୍ଡେମିକ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିପା ବି ନାମକ ଟିକାର ବିକଶିତ କରାଯାଇଛି। ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଥିବା ବେଳେ ଏହାର ଫଳାଫଳ ଆଶାଜନକ ରହିଛି। କ୍ଲିନିକାଲ ପରୀକ୍ଷଣରେ ମୋଟ 152 ଜଣ ସୁସ୍ଥ ବୟସ୍କଙ୍କୁ ସାମିଲ କରାଯାଇଥିଲା। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ପରିମାଣରେ ଟିକାର ଗୋଟିଏ କିମ୍ବା ଦୁଇଟି ଡୋଜ୍ ଦିଆଯାଇଥିଲା। ଆଉ ଏକ ଗୋଷ୍ଠୀକୁ ପ୍ଲେସିବୋ ମିଳିଥିଲା। କୌଣସି ବ୍ୟକ୍ତିଙ୍କ କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ। ଇଞ୍ଜେକ୍ସନ ଦିଆଯାଇଥିବା ସ୍ଥାନରେ କେବଳ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହା କିଛି ସମୟ ପରେ ଆପେ ଆପେ ଦୂର ହୋଇଯାଇଥିଲା। ବୈଜ୍ଞାନିକମାନେ ଏହି ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ କମ୍ ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ନିପା ବିରୋଧରେ ଟିକା ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଉତ୍ପାଦନ କରିଥିଲା। କିଛି ମାସ ପରେ ଆଣ୍ଟିବଡି ପରୀକ୍ଷା କରାଯିବା ପରେ ସକାରାତ୍ମକ ଫଳାଫଳ ଆସିଥିଲା। 28 ଦିନ ମଧ୍ୟରେ ଦୁଇଟି ଡୋଜ୍ ପାଇଥିବା ବ୍ୟକ୍ତିଙ୍କଠାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏମାନଙ୍କଠାରେ ଅଧିକ ପରିମାଣର ନିଷ୍କ୍ରିୟ ଆଣ୍ଟିବଡି ବିକଶିତ ହୋଇଥିଲା, ଯାହା ଭାଇରସକୁ ଦୁର୍ବଳ କରିବାରେ ସାହାଯ୍ୟ କରେ।
ଟ୍ରାଏଲ୍ ଚାଲିଛି ନିପା ଭାଇରସ୍ ଭ୍ୟାକ୍ସିନ୍ର। ତାକୁ ଯଦି ଇଞ୍ଜେକ୍ସନ୍ ନେଲେ ବଡ଼ିରେ ଆଣ୍ଟିବଡି ତିଆରି ହେବ, ପ୍ରୋଟେକ୍ସନ୍ କରିବ ନିଜ ବଡ଼ିକି, ଯାହାଦ୍ୱାରା କି ଯେଉଁ ଭାଇରସ୍ ଇନଫେକ୍ସନ୍ ହେଲେ ବି ସେଇଟା ଏତେ ଆପଣ ସଂକ୍ରମଣ କରିବ ନାହିଁ। ତେଣୁ ନିପା ଭାଇରସକୁ ଆମର କେତେ ଗୁଡ଼ିଏ ଏସିଆନ୍ କଣ୍ଟ୍ରି ୟୁଜୁଆଲି ଦେଖାଯାଉଛି। ଏଇଟା ଗୋଟେ RNA group of virus, polymyxoma ଭାଇରସର ଗୋଟେ ଭେରାଇଟି। ତେଣୁ ୟୁଜୁଆଲି ଯେଉଁଗୁଡ଼ା ମାନେ ସାଧାରଣତଃ ବହୁତ ମାନେ ସେ ଶୀଘ୍ର ହିଁ ତାକୁ ଫିଭର ଛାଡ଼େନି, ଜ୍ୱର ଛାଡ଼େନି, ଦେହ ହାତ ବହୁତ ବିନ୍ଧାବିନ୍ଧି କରେ, ମୁଣ୍ଡ ବିନ୍ଧେ, ସମଟାଇମ୍ସ ସେ ମସ୍ତିଷ୍କ ଜ୍ୱର ଯେଉଁଟା ଏନକେଫାଲାଇଟିସ୍ ହୁଏ ତାକୁ ଏଫେକ୍ଟ କରେ, ଯଦ୍ୱାରା କି ଥରେ ଏଫେକ୍ଟ କଲା ମାନେ ଏଇଟା ଭାରି ଗୁରୁତର ଆଡ଼କୁ ଯାଏ। ତେଣୁ ତାର ଭ୍ୟାକ୍ସିନଟା ନିହାତି ପ୍ରଯୁଜ୍ୟ। ଆମର ଯେ ଏବେ ଚାଲିଛି ଟ୍ରାଏଲ୍, ଯେତେ ଶୀଘ୍ର ନିପା ଭାଇରସ୍ ଭ୍ୟାକ୍ସିନ୍ ଇଣ୍ଡିଆକୁ ଆସିବ, ଗଭର୍ଣ୍ଣମେଣ୍ଟ ତାକୁ ଯଦି ରେକମେଣ୍ଡ କରିବ, ତାହେଲେ ଆମେ କମନଲି ଲୋକଙ୍କୁ ଦେଇପାରିବୁ।
ଭାରତର ଆଇସିଏମ୍ଆର୍ ମଧ୍ୟ ନିପା ଭାଇରସର ମୁକାବିଲା ପାଇଁ ଏକ ଟିକା ଉପରେ କାମ କରୁଛି। ଏପର୍ଯ୍ୟନ୍ତ ଏହାର ପରୀକ୍ଷଣ ଆରମ୍ଭ ହୋଇନାହିଁ। ବିଗତ ବର୍ଷଗୁଡ଼ିକରେ ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ ଏହି ଭାଇରସର ମାମଲା ରିପୋର୍ଟ ହୋଇଛି। କିଛି ଜଣଙ୍କ ମୁଣ୍ଡ ମଧ୍ୟ ନେଇଛି ଏହି ଭୂତାଣୁ। ନିପା ପାଇଁ ଉଦ୍ଦିଷ୍ଟ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆଶା ସୃଷ୍ଟି କରିଛି ଯେ ଏହା ଖୁବ୍ ଶୀଘ୍ର ବିକଶିତ ହେବ। ଯଦି ଏହା ସତ ହୁଏ, ତେବେ ନିପା ଭାଇରସର ବିପଦକୁ ଯଥେଷ୍ଟ ହ୍ରାସ କିମ୍ବା ଦୂର କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
କୋଭିଡ ସମୟରେ ଆମେ କରୋନା ଭ୍ୟାକ୍ସିନ୍ ପରେ ଗ୍ରାଜୁଆଲି କରୋନାର ଯେଉଁ ଇନସିଡେନ୍ସଟା କମିଲା, ସେଇ ହିସାବରେ ଯଦି ବା ଆପଣ ଆଣ୍ଟିବଡିଟା ଯେଉଁ ନିପା ଭାଇରସ୍ ଯେଉଁ ଦିଆଯିବ, ଇନେକ୍ଟିଭ୍ ଭେରାଇଟିଟା ଆମ ଦେହକୁ ଯିବ, ସେଇଟା ଆମ ବଡି ଭିତରେ ଗୋଟେ ଆଣ୍ଟିବଡି ତିଆରି କରିବ, ଯେଉଁ ଆଣ୍ଟିବଡିଟା ଆପଣ ଯେଉଁ ରୋଗକୁ ପ୍ରତିରୋଧ କରିବ, ଯେଉଁଟା ଆଣ୍ଟିବଡି ଆମର। ତେଣୁ ଯେଉଁ ଭାଇରସ୍ ଇନଫେକ୍ସନ୍ ହେଲେ ବି ସେଇଟା ଏତେ ଗୁରୁତର ହେବନି, ତା ନିଷ୍କ୍ରିୟ ହେଇଯିବ ଆଣ୍ଟିବଡି ଯେହେତୁ ଆପଣଙ୍କ ପାଖରେ ଅଛି ବଡିରେ। ତେଣୁ ନ୍ୟାଚୁରାଲି ଏଇଟା ଟ୍ରାଏଲ୍ ଚାଲିଛି, ୱାନ୍ସ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କଲା ପରେ ଏଇଟା ଲୋକମାନଙ୍କୁ ଦିଆଯିବା ଷ୍ଟାର୍ଟ ହେଇଯିବ।
ନିପା ଭାଇରସ ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ଗମ୍ଭୀର ମସ୍ତିଷ୍କ ସଂକ୍ରମଣ, ଶ୍ୱାସକ୍ରିୟା ରୋଗ ଏବଂ ଅନେକ କ୍ଷେତ୍ରରେ ମୃତ୍ୟୁର କାରଣ ହୁଏ। ତେଣୁ ଏହି ଟିକାର ସଫଳ ବିକାଶ ଭବିଷ୍ୟତରେ ହଜାର ହଜାର ଜୀବନ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ସହାୟକ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।